Hello everyone, welcome to SS Odia Tutorial. ଆଜି ଆମେ ବିଜ୍ଞାପନର ପରିଭାଷା ସମ୍ପର୍କରେ ଆଲୋଚନା କରିବା। ବିଜ୍ଞାପନର ଇତିହାସ କ'ଣ, ବିଜ୍ଞାପନର ସଂଜ୍ଞା କ'ଣ ରହିଛି, ଏ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ବିଜ୍ଞାପନ କହିଲେ କ'ଣ ନା, ପ୍ରସାର ଓ ଅନ୍ୟର ଆଦର ଭାଜନ ପାଇଁ ନିଜର ଯେଉଁ ଆଭିମୁଖ୍ୟ ରହିଛି, ନିଜର ଗୁରୁତ୍ୱ, ନିଜର ଚାହିଦା ପୂରଣର ସାମର୍ଥ୍ୟ ଇତ୍ୟାଦିକୁ ଅଭିପ୍ରେରଣା ପ୍ରକ୍ରିୟାରେ ପ୍ରଚାରିତ କରିବାର ମାଧ୍ୟମକୁ ହିଁ ବିଜ୍ଞାପନ ବୋଲି କୁହାଯାଏ। ଏହାର ଯେଉଁ ପ୍ରସ୍ତୁତି ଆଉ ତା'ର ପ୍ରଭାବ ବୈଚିତ୍ର୍ୟକୁ ବିଜ୍ଞାପନ କଳା ବୋଲି କୁହାଯାଏ। ତ ବିଜ୍ଞାପନର ମୂଳ ଭିତ୍ତି କ'ଣ ହେଲା ନା, ବିଜ୍ଞାପନର ମୂଳ ଭିତ୍ତି ହେଉଛି ଅନ୍ୟକୁ ଆକୃଷ୍ଟ କରିବା ବା ଆଗ୍ରହାନ୍ୱିତ କରିବା ବା ସର୍ବୋପରି ଅଭିପ୍ରେରିତ କରିବା, ଯାହାକୁ ମୋଟିଭେଟେଡ଼ ବୋଲି ଇଂରାଜୀରେ କୁହାଯାଏ। ସେଥିପାଇଁ ବିଜ୍ଞାପନଟି ବ୍ୟବହାର କରାଯାଇଥାଏ। ବିଜ୍ଞାପନର ବାର୍ତ୍ତା ହେଉଛି କ'ଣ? ତା'ର ସ୍ଲୋଗାନ। ଚିତ୍ର ସହ ଏଇ ଯେଉଁ ସ୍ଲୋଗାନର ସମ୍ପର୍କ ରହିଛି ନିବିଡ଼। କୌଣସି ବ୍ୟକ୍ତି, ସଂସ୍ଥା ବା ଅନୁଷ୍ଠାନ ନିଜର ଆଭିମୁଖ୍ୟ, ବୈଶିଷ୍ଟ୍ୟ, ପ୍ରାଧାନ୍ୟ, ଚାହିଦା ପୂରଣର ସାମର୍ଥ୍ୟ, ସୁଲଭ ଯୋଗାଣ, ଗୁଣାତ୍ମକ ଅବଦାନ ପ୍ରଭୃତି କଳାତ୍ମକ ରୂପେ ପ୍ରଚାର ପ୍ରସାର ତଥା ଅନ୍ୟର ସମର୍ଥନ ଲାଭ ପାଇଁ ଯେଉଁ ମାଧ୍ୟମ ସକଳର ଆଶ୍ରୟ ନେଇଥାନ୍ତି, ତାହାକୁ ହିଁ ବିଜ୍ଞାପନ ବୋଲି କୁହାଯାଏ। ବିଜ୍ଞାପନର ମୂଳ ଉଦ୍ଦେଶ୍ୟ ହେଉଛି ଯେ କେବଳ ଗୋଟିଏ ନିର୍ଦ୍ଦିଷ୍ଟ ଦ୍ରବ୍ୟ, ସେବା କିମ୍ବା ବିଚାର ପ୍ରତି ଶ୍ରୋତା, ପାଠକ ବା ଦର୍ଶକଙ୍କର ଧ୍ୟାନକୁ ଆକର୍ଷିତ କରିବା। ଯାହା ଗୋଟିଏ ନିର୍ଦ୍ଦିଷ୍ଟ ଦ୍ରବ୍ୟ, ସେବା କିମ୍ବା ବିଚାର ପ୍ରତି ଲୋକଙ୍କୁ ଯେଉଁ ତାଙ୍କର ଧ୍ୟାନକୁ ଆକର୍ଷଣ କରାଯାଏ, ତାହା ହିଁ ହେଉଛି କ'ଣ ନା ବିଜ୍ଞାପନ, ଯାହାକୁ ଇଂରାଜୀରେ ଆଡ଼ଭର୍ଟାଇଜିଂ ବୋଲି କୁହାଯାଏ। ବିଜ୍ଞାପନ, ଯାହାକୁ ଇଂରାଜୀରେ ଆଡ଼ଭର୍ଟାଇଜିଂ କୁହାଯାଏ, ଲାଟିନ୍ ଶବ୍ଦ ଆଡ଼ଭର୍ଟିୟରରୁ ଆସିଛି। ଏହାର ଅର୍ଥ ହେଉଛି କ'ଣ ନା, ଏହାର ଅର୍ଥ ହେଉଛି ଧ୍ୟାନ ଦେବା। ଆମକୁ ମୋଟାମୋଟି ଭାବରେ ବୁଝିବାକୁ ହେଲେ ବିଜ୍ଞାପନ କହିଲେ କିପରି ଭାବରେ ଗୋଟିଏ ନିର୍ଦ୍ଦିଷ୍ଟ ଦ୍ରବ୍ୟ ପାଇଁ ହେଉ କିମ୍ବା ସେବା ପାଇଁ ହେଉ କିମ୍ବା ବିଚାର ପ୍ରତି ଲୋକଙ୍କର ଧ୍ୟାନକୁ ଆକର୍ଷଣ କରିବା, ତାହା ହେଉଛି କ'ଣ ବିଜ୍ଞାପନର ମୂଳ ଭିତ୍ତି, ମୂଳ ଲକ୍ଷ୍ୟ। ଅନ୍ୟକୁ ଆକୃଷ୍ଟ କରିବା ବା ଆଗ୍ରହାନ୍ୱିତ କରିବା, ତାହା ହିଁ ହେଉଛି ବିଜ୍ଞାପନ। ବର୍ତ୍ତମାନ ସମୟରେ ଆମେ ଇମେଲ୍, ସାମାଜିକ ଗଣମାଧ୍ୟମ ଏ ସମସ୍ତ ବ୍ୟାପକ ଭାବରେ ବ୍ୟବହାର କରାଯାଉଛି। ଖବରକାଗଜ ହେଲା, ପତ୍ରପତ୍ରିକା, ରେଡ଼ିଓ, ଟେଲିଭିଜନ, ଏ ସମସ୍ତରେ ଯେଉଁ ପ୍ରକାଶ ପାଉଛି ବିଜ୍ଞାପନ, ତା ସହିତ ସହରମାନଙ୍କରେ ରାସ୍ତାଘାଟରେ ଲାଗିଥିବା ହୋର୍ଡ଼ିଂ ବା ବିଲ୍ ବୋର୍ଡ଼ ହେଉଛି ବିଜ୍ଞାପନର ଏ ସମସ୍ତ ଗୋଟିଏ ଗୋଟିଏ ଉଦାହରଣ। କେବଳ ଆମେ କହିବା ଯଦି ଆମେ ବିଜ୍ଞାପନ କେଉଁଠୁ ଦେଖୁଛେ, କିପରି ଭାବରେ ଦେଖୁଛେ, ଏ କଥା ଆଜିର ଯେଉଁ ଯୁଗରେ ବିଜ୍ଞାପନ ଯାହାକି ଆମର ଦୈନନ୍ଦିନ ଜୀବନର ଅଂଶ ପାଲଟି ଯାଇଛି। ଆମେ ସକାଳୁ ଯେତେବେଳେ ଉଠୁଛେ, ଟୁଥପେଷ୍ଟ, ଟୁଥବ୍ରଶ୍ ବ୍ୟବହାର କରୁଛେ, ସେଠାରୁ ଆରମ୍ଭ କରି ସକାଳର ଜଳଖିଆ ହେଲା, ଚା, କଫି, ତାଠାରୁ ଆରମ୍ଭ କରି ଆମ କାର୍ଯ୍ୟସ୍ଥଳରେ ଥିବା ବୈଦ୍ୟୁତିକ ଉପକରଣ ପର୍ଯ୍ୟନ୍ତ ଯାହା ଆମେ ଦେଖୁଛେ, ସବୁ ହେଉଛି କ'ଣ ନା ବିଜ୍ଞାପନ। ସବୁର ବିଜ୍ଞାପନ ଆମେ ଦେଖିଛେ। ମଣିଷ ଆମେ ନିଜର ଚାରିପାଖେ ବିଜ୍ଞାପନ ହିଁ ବିଜ୍ଞାପନ ଦେଖୁଛେ। ଏ ଯେଉଁ ବିଜ୍ଞାପନ ରହିଛି, ତାର ଇତିହାସ ଯଦି ଆମେ ଦେଖିବା, ତାହେଲେ ଆଗକାଳରେ ସହର ଓ ଗାଁମାନଙ୍କରେ କୌଣସି କଥାକୁ ଯେତେବେଳେ ପ୍ରଚାର କରୁଥିଲେ, ପ୍ରଚାର କରିବା ପାଇଁ ଡେଙ୍ଗୁରାବାଲାଙ୍କୁ ନିଆଯାଉଥିଲା। ଡେଙ୍ଗୁରା ବାଜା କ'ଣ କରୁଥିଲା? ବାଜା ବଜେଇ ଲୋକଙ୍କ ଧ୍ୟାନକୁ ଆକର୍ଷଣ କରୁଥିଲେ ଏବଂ ବଡ଼ ପାଟିରେ ସେମାନେ ସୂଚନାଟି ଜଣାଉଥିଲେ। ସେ ସରକାରଙ୍କ ନିର୍ଦ୍ଦେଶ ହେଉ କିମ୍ବା ବଜାରରେ ଆସିଥିବା ନୂଆ ଉତ୍ପାଦ ପର୍ଯ୍ୟନ୍ତ ସବୁ ପ୍ରଚାର ସେମାନେ କରୁଥିଲେ। ତାପରେ ଧୀରେ ଧୀରେ କ'ଣ ହେଲା ନା, ଦୋକାନ ବଜାରରେ ଦୋକାନ ମାଲିକ ସେ ବିକ୍ରି କରୁଥିବା ଦ୍ରବ୍ୟର ଚିହ୍ନ, ନାମ ମଧ୍ୟ ପ୍ରକାଶ କରାଗଲା। ସମ୍ରାଟ ଅଶୋକଙ୍କ ସମୟରେ ମଧ୍ୟ ଶିଳାଲିପି ମାଧ୍ୟମରେ ଜନସାଧାରଣଙ୍କ ପାଖରେ ସରକାରୀ ନିର୍ଦ୍ଦେଶ ମଧ୍ୟ ପହଞ୍ଚା ଯାଉଥିଲା। ସପ୍ତଦଶ ଶତାବ୍ଦୀରେ ଖବରକାଗଜ ପ୍ରକାଶନ ସହ ଆରମ୍ଭ ହୋଇଥିବା ବିଶ୍ୱାସ କରାଯାଏ ଯେ ଆଜିକାଲି ଯେଉଁ ବିଜ୍ଞାପନର ଯେଉଁ ସ୍ୱରୂପ ଆମେ ଦେଖୁଛେ, ତାହା ସପ୍ତଦଶ ଶତାବ୍ଦୀରେ ଖବରକାଗଜ ପ୍ରକାଶନ ସହ ଆରମ୍ଭ ହୋଇଛି। ପ୍ରଥମ ଯେଉଁ ପ୍ରାରମ୍ଭିକ ପର୍ଯ୍ୟାୟ ରହିଛି ବିଜ୍ଞାପନର, ଗୋଟିଏ ବା ଦୁଇଟି ଧାଡ଼ିରେ ଲେଖା ମାଧ୍ୟମରେ ପ୍ରଥମେ ବିଜ୍ଞାପନ ଆସୁଥିଲା। ଏହା ମୋଟାମୋଟି ଭାବରେ ଆଜିର କ୍ଲାସିଫାଏଡ଼୍ ବିଜ୍ଞାପନ ଭଳି ଥିଲା। ଏଥିରେ ଦ୍ରବ୍ୟର ନାମ ରହିଥିଲା, ଦ୍ରବ୍ୟର ଦର ରହିଥିଲା ଏବଂ ଅନ୍ୟ ସୂଚନା ଗୁଡ଼ିକ ମଧ୍ୟ ଲେଖାଯାଉଥିଲା ସେଇ ଗୋଟିଏ ଦୁଇ ଧାଡ଼ିରେ। ବିଜ୍ଞାପନର ଇତିହାସ କ'ଣ ରହିଛି? ଯଦି ପ୍ରାଚୀନ ଯୁଗକୁ ଆମେ ଦେଖିବା, ପ୍ରାଚୀନ ଇଜିପ୍ଟରେ କାନ୍ଥରେ ପୋଷ୍ଟର ଜରିଆରେ ବଜାରରେ ଉପଲବ୍ଧ ଦ୍ରବ୍ୟର ବିଜ୍ଞାପନ ଦେଖିବାକୁ ମିଳୁଥିଲା। ପ୍ରାଚୀନ ସହର ପମ୍ପେଇ କାନ୍ଥରେ ଚିତ୍ର ଦ୍ୱାରା ରାଜନୈତିକ ପ୍ରଚାର କରାଯାଉଥିବାର ମଧ୍ୟ ପ୍ରମାଣ ରହିଛି। ପ୍ରାଚୀନ ଗ୍ରୀସ୍, ରୋମ, ଆରବ ସହ ଏସିଆ ଓ ଆଫ୍ରିକାରେ ଅନେକ ଦେଶରେ ପ୍ରାଚୀନ ଯୁଗରେ ବ୍ୟାବସାୟିକ ବିଜ୍ଞାପନ ବ୍ୟବହାର ହୋଇଥିବାର ପ୍ରମାଣ ମଧ୍ୟ ମିଳିଛି। ଇଏ ହେଲା ପ୍ରାଚୀନ ଯୁଗ। ମଧ୍ୟଯୁଗ। ଏଇ ମଧ୍ୟଯୁଗ ସମୟରେ ଅଧିକାଂଶ ଲୋକ ପଢ଼ିବା ଜାଣିନଥିଲେ। ତେବେ ଯେଉଁ ଦରଜି ରହିଲେ, ଜୋତା ମରାମତି ଦୋକାନ, କମରଶାଳା, ସେମାନେ କ'ଣ କରୁଥିଲେ ନା ପୋଷାକ, ଜୋତା, ଲୁହା ଉପକରଣ ଏସବୁର ଚିତ୍ର ଜରିଆରେ ଲୋକମାନଙ୍କୁ ଆକର୍ଷିତ କରୁଥିଲେ। କାହିଁକି ନା ସେ ସମୟରେ ଅଧିକାଂଶ ଲୋକ ଯେହେତୁ ପଢ଼ିବା ଜାଣିନଥିଲେ, ସେଥିପାଇଁ ସେମାନେ ବିଜ୍ଞାପନ ଚିତ୍ର ମାଧ୍ୟମରେ ଲୋକମାନଙ୍କୁ ଆକର୍ଷିତ କରୁଥିଲେ। ସେଥିପାଇଁ ମୁଁ ଟିକେ ପୂର୍ବରୁ କହିଥିଲି ଯେ ବିଜ୍ଞାପନର ବାର୍ତ୍ତା ହେଉଛି କ'ଣ? ତା'ର ସ୍ଲୋଗାନ। ଚିତ୍ର ସହ ଏଇ ସ୍ଲୋଗାନର ସମ୍ପର୍କ ମଧ୍ୟ ରହିଛି, ଯାହାକି ବିଜ୍ଞାପନର ଗଣଧର୍ମୀ ପ୍ରବାହ ଅବ୍ୟାହତ ରହିଛି। 1700 ଶତାବ୍ଦୀକୁ ଦେଖିଲେ ସାକ୍ଷରତା ହାର ଆଉ ମୁଦ୍ରିତ ଗଣମାଧ୍ୟମର ଯେତେବେଳେ ଅଭିବୃଦ୍ଧି ଦେଖାଦେଇଛି, ହାତ ଲେଖା କାଗଜ, ଖବରକାଗଜ ବିଜ୍ଞାପନ ଜରିଆରେ ପ୍ରଚାର କରିବାର ଧାରା ମଧ୍ୟ ଏହି ସମୟରେ ଆରମ୍ଭ ହୋଇଛି। 1900 ଶତାବ୍ଦୀ, ଏହି ସମୟରେ ଅର୍ଥ ବ୍ୟବସ୍ଥାରେ ଅଭିବୃଦ୍ଧି ଘଟିବା କାରଣରୁ ଦ୍ରବ୍ୟ ଓ ସେବାର ଚାହିଦା ମଧ୍ୟ ବଢ଼ିବାରେ ଲାଗିଛି। ଏସବୁର ବ୍ୟାପକ ପ୍ରଚାର ଓ ପ୍ରସାରର ମଧ୍ୟ ଆବଶ୍ୟକତା ପଡ଼ିଛି। 1836 ମସିହାରେ ଫ୍ରାନ୍ସର ଖବରକାଗଜ ଲା ପ୍ରେଜ୍ର ବିଭିନ୍ନ ପୃଷ୍ଠାରେ ବ୍ୟାବସାୟିକ ବିଜ୍ଞାପନ ପ୍ରକାଶ ପାଇଥିଲା। ଏଥିରେ ଯେଉଁ ସବୁ ସମ୍ପୃକ୍ତ ଖବରକାଗଜ ରହିଛି, ସେଇ ଖବରକାଗଜ ସଂସ୍ଥାକୁ ଯଥେଷ୍ଟ ଭାବରେ ରାଜସ୍ୱ ମତ ମିଳିଥିଲା, ଯେହେତୁ ସେମାନେ ବିଜ୍ଞାପନ ଦେଇଛନ୍ତି। ପେସାଦାର ବିଜ୍ଞାପନ ସଂସ୍ଥାର ଆରମ୍ଭ ହୋଇଥିଲା 1842 ମସିହାରେ। ଭୋଲନି ବି ପାମର ନାମକ ଜଣେ ବ୍ୟକ୍ତି ଫିଲାଡେଲଫିଆର ଖବରକାଗଜ ଗୁଡ଼ିକରେ ଅଧିକ ମାତ୍ରାରେ ବିଜ୍ଞାପନ ପାଇଁ ସ୍ଥାନ ମଧ୍ୟ କିଣିଥିଲେ। ପାମର ଜଣେ ବ୍ୟକ୍ତି ଥିଲେ, ସେ କେବଳ ବିଜ୍ଞାପନ ସ୍ଥାନ ପାଇଁ ମଧ୍ୟସ୍ଥି କରୁଥିଲେ। ବିଜ୍ଞାପନଦାତା ବିଜ୍ଞାପନରେ କ'ଣ ସୂଚନା ରହିବ, କିପରି ଚିତ୍ର ବ୍ୟବହାର କରାଯିବ, ତାହା ସ୍ଥିର କରୁଥିଲେ ସେ ସମୟରେ। ପ୍ରକୃତ ଅର୍ଥରେ ଆଧୁନିକ ବିଜ୍ଞାପନ ସଂସ୍ଥାର ଆରମ୍ଭ ହୋଇଥିଲା 1869ରେ। ଫିଲାଡେଲଫିଆରେ ଏନ୍ ଡବ୍ଲ୍ୟୁ ଅୟର ନାମକ ଜଣେ ବ୍ୟକ୍ତି ବିଜ୍ଞାପନଦାତାଙ୍କ ପାଇଁ ସମ୍ପୂର୍ଣ୍ଣ ବିଜ୍ଞାପନ ଅଭିଯାନ ବା ଆଡ଼୍ କ୍ୟାମ୍ପେନ୍ ପ୍ରସ୍ତୁତ କରିବା ଆରମ୍ଭ କରିଥିଲେ। ଏବେ ଦେଖିବା ଆମେ ବିଂଶ ଶତାବ୍ଦୀ କଥା। 1900 ଶତାବ୍ଦୀ କଥା କହିଲେ, ବିଂଶ ଶତାବ୍ଦୀ ବେଳକୁ ଯେତେବେଳେ ପେସାଦାର ବିଜ୍ଞାପନ ସଂସ୍ଥାମାନଙ୍କୁ ସେତେବେଳେ ଗୁରୁତ୍ୱ ବଢ଼ି ସାରିଥିଲା। ଏଇ ପେସାଦାର ଯେଉଁ ବିଜ୍ଞାପନ ସଂସ୍ଥା ରହିଛି, ସେମାନଙ୍କ ଢଙ୍ଗରେ କଳାତ୍ମକ ଆଉ ଯୋଜନାବଦ୍ଧ ବିଜ୍ଞାପନର ଅଭିଯାନ ମଧ୍ୟ ଚଳାଯାଉଥିଲା। 1920 ମସିହାରେ ରେଡ଼ିଓ ପ୍ରସାରଣ ଆରମ୍ଭ ହେବା ପରେ ରେଡ଼ିଓରେ ପ୍ରାୟୋଜିତ କାର୍ଯ୍ୟକ୍ରମ ପ୍ରସାରଣ ହେବାକୁ ଲାଗିଲା। 1940 ମସିହାରେ ଟେଲିଭିଜନର ପ୍ରସାରଣ ଆରମ୍ଭ ହେବା ପରେ କ'ଣ ହେଇଛି ନା ପ୍ରଯୋଜକମାନେ ବିଜ୍ଞାପନ ପାଇଁ ସମୟ ସୁରକ୍ଷିତ ରଖିଲେ। 1980 ମସିହାରୁ କେବୁଲ, 1990 ମସିହାରୁ ସାଟେଲାଇଟ୍ ଜରିଆରେ ଟେଲିଭିଜନ ପ୍ରସାରଣ ଆରମ୍ଭ ହୋଇଥିଲା। ଏହାଦ୍ୱାରା କ'ଣ ହେଲା ନା ନୂଆ ବିଜ୍ଞାପନର ସୁଯୋଗ ସୃଷ୍ଟି ହେଇଥିଲା। ପୂର୍ବରୁ ଆମେ ଯେଉଁ ଆଲୋଚନା କଲେ ବିଜ୍ଞାପନର ଯେଉଁ ଇତିହାସ, ବିଂଶ ଶତାବ୍ଦୀ ବେଳକୁ ରେଡ଼ିଓ, ଟେଲିଭିଜନ, କେବୁଲ, ସାଟେଲାଇଟ୍ ଜରିଆରେ ଯେଉଁ ପ୍ରସାରଣ ହେଲା, ସେତେବେଳେ ବିଜ୍ଞାପନର ଏକ ନୂଆ ସୁଯୋଗ ସୃଷ୍ଟି ହେଲା। ଏବଂ ବିଂଶ ଶତାବ୍ଦୀର ଶେଷ ଆଡ଼କୁ ୱେବସାଇଟ୍ ମାନଙ୍କରେ ବିଜ୍ଞାପନ ଦେବାର ଯେଉଁ ଧାରା ମଧ୍ୟ ଏଇ ବିଂଶ ଶତାବ୍ଦୀର ଶେଷ ଆଡ଼କୁ ଆରମ୍ଭ ହୋଇଛି।
ଏକବିଂଶ ଶତାବ୍ଦୀ, ଆଜିକାଲି ସମସ୍ତେ ବିଜ୍ଞାପନ ସବୁ ଗଣମାଧ୍ୟମରେ ଦେଖିବାକୁ ମିଳୁଛି। ଖବରକାଗଜ, ରେଡ଼ିଓ, ଟିଭି, ହୋର୍ଡ଼ିଂ, କ୍ଲାସିଫାଏଡ଼୍, ଦୋକାନମାନଙ୍କରେ ଲାଗୁଥିବା ଯେଉଁ ବିଜ୍ଞାପନ, ଇଣ୍ଟରନେଟ୍, ସାମାଜିକ ଗଣମାଧ୍ୟମ, ଏ ହେଉଛନ୍ତି ବିଜ୍ଞାପନର ମୁଖ୍ୟ ମାଧ୍ୟମ ପାଲଟିଛି, ଯାହାକି ଏକବିଂଶ ଶତାବ୍ଦୀରେ। ବିଜ୍ଞାପନର ପୁଣି ସଂଜ୍ଞା କ'ଣ ଆମେ ଜାଣିବା। ଆମେ ଇତିହାସ ଜାଣିଲେ, ବିଜ୍ଞାପନର ଅର୍ଥ ଜାଣିଲେ, ଏବେ ସଂଜ୍ଞା ଜାଣିବା। ସଂକ୍ଷିପ୍ତ ଅକ୍ସଫୋର୍ଡ ଡିକ୍ସନାରୀ ଅନୁସାରେ ବିଜ୍ଞାପନର ଅର୍ଥ ହେଉଛି ସାର୍ବଜନୀନ ଭାବେ ପ୍ରଦର୍ଶନ କରାଇବା। ନିଜ ଦ୍ରବ୍ୟ ବା ସେବାକୁ ବଜାରରେ ସାର୍ବଜନୀନ ଭାବେ ଉପସ୍ଥାପନା କରିବା ଯେଉଁ ପ୍ରକ୍ରିୟା, ତାକୁ ହିଁ ବିଜ୍ଞାପନ ଆମେ କହିପାରିବା। The Institute of Practitioner in Advertising ସଂସ୍ଥା ଅନୁସାରେ, ସରି, ଆଡ଼ଭର୍ଟାଇଜିଂ ସଂସ୍ଥା ଅନୁସାରେ ବିଜ୍ଞାପନ ସବୁଠାରୁ ପ୍ରଭାବଶାଳୀ ସନ୍ଦେଶ ସବୁଠାରୁ ଠିକ୍ ସ୍ଥାନରେ ଓ କମ୍ ଖର୍ଚ୍ଚରେ ଉପସ୍ଥାପନ କରିଥାଏ। ବିଜ୍ଞାପନ ହେଉଛି କ'ଣ ନା ଗୋଟିଏ ଗଣମାଧ୍ୟମର ସାମଗ୍ରୀ। ଏହା କ'ଣ କରିଥାଏ ନା ଗୋଟିଏ ନିର୍ଦ୍ଦିଷ୍ଟ ବିଚାର ଲୋକମାନଙ୍କ ମଧ୍ୟରେ ସ୍ଥାପିତ କରିଥାଏ। ସେଥିପାଇଁ ଏହା ହେଉଛି ଗୋଟିଏ ଗଣମାଧ୍ୟମର ସାମଗ୍ରୀ। ଏହି ବିଚାରରେ ପ୍ରଭାବିତ ହୋଇ ଗ୍ରାହକମାନେ କ'ଣ କରନ୍ତି? ବଜାରରେ ବଜାର ପ୍ରବୃତ୍ତିରେ ପରିବର୍ତ୍ତନ ଆସିଥାଏ। ବିଜ୍ଞାପନର ମୂଳ କାମ ହେଉଛି କ'ଣ ନା ଠିକ୍ ସମୟରେ, ଠିକ୍ ସ୍ଥାନରେ, ଠିକ୍ ଲୋକଙ୍କ ପାଖରେ ଉତ୍ପାଦ ସହ ସମ୍ପର୍କିତ ଯେଉଁ ସନ୍ଦେଶ, ତାକୁ ସବୁଠାରୁ ପ୍ରଭାବଶାଳୀ ଢଙ୍ଗରେ ଏବଂ ଯଥାସମ୍ଭବ କମ୍ ଖର୍ଚ୍ଚରେ ପହଞ୍ଚେଇବା। ବର୍ତ୍ତମାନ ବିପଣନ ବା ମାର୍କେଟିଂ ବ୍ୟବସ୍ଥାରେ ବିଜ୍ଞାପନର ବେଶୀ ଗୁରୁତ୍ୱ ରହିଛି। କୋଟଲରଙ୍କ ସଂଜ୍ଞା ଅନୁସାରେ ବିଜ୍ଞାପନ ହେଉଛି ମୂଲ୍ୟ ଦେଇ ପ୍ରସାରଣ କରାଯାଇଥିବା ସେବା। ଏଠାରେ ନିର୍ଦ୍ଦିଷ୍ଟ ବିଚାର, ଦ୍ରବ୍ୟ ବା ସେବାର ସାମୂହିକ ଉପସ୍ଥାପନା ବା ପ୍ରଚାର ଟିଭି, ରେଡ଼ିଓ, ଖବରକାଗଜ, ପତ୍ରପତ୍ରିକା ପ୍ରଭୃତି ଗଣମାଧ୍ୟମରେ କରାଯାଇଥାଏ। ତାହେଲେ ମୋଟାମୋଟି ଭାବରେ ବିଜ୍ଞାପନ ଯାହାକି ଅନ୍ୟକୁ ଆକୃଷ୍ଟ କରିଥାଏ ବା ମୋଟିଭେଟେଡ଼ କରିଥାଏ। ବିଜ୍ଞାପନ ଦେବାର ସେୟା ହିଁ ତ କ'ଣ ରହିଛି, କାର୍ଯ୍ୟ ରହିଛି ଯେ କିପରି ଭାବରେ ସମସ୍ତଙ୍କୁ କ'ଣ କରିବ ନା ପ୍ରବୋଧିତ କରିବ। ବିଜ୍ଞାପନ କଳାରେ ଅଭିପ୍ରେରଣା ହେଉଛି ଏକ ମନସ୍ତାତ୍ତ୍ୱିକ ଆକୃଷ୍ଟୀକରଣ କୌଶଳ। ଜଣେ ବ୍ୟକ୍ତି ହେଉ ବା ସମୂହ ବ୍ୟକ୍ତି ହେଉ ଅଥବା ମିଳିତ ଗୋଷ୍ଠୀଙ୍କ ପାଖରେ ନିଜ ସଂସ୍ଥାର ଉତ୍ପାଦିତ ସାମଗ୍ରୀର ଯେଉଁ ଉପଯୋଗିତା ବା ନିଜ ଅନୁଷ୍ଠାନର ମହତ ଉଦ୍ଦେଶ୍ୟକୁ ଅଭିପ୍ରାୟିକ ଅର୍ଥରେ ପହଞ୍ଚାଇବା ବା ଜଣାଇବା ନିମନ୍ତେ ଯେଉଁ ଅନ୍ତର୍ନିହିତ ତତ୍ପରତା ଭାବ ସୃଷ୍ଟି ପାଇଁ ପ୍ରଯତ୍ନ କରାଯାଏ, ତାହା ହେଉଛି କ'ଣ ନା ଅଭିପ୍ରେରଣା। ବିଜ୍ଞାପନ କଳାର ମୂଳ ବୈଶିଷ୍ଟ୍ୟ କ'ଣ ନା ଅନ୍ୟର ମନକୁ ପୂର୍ବ ସ୍ଥିତିରୁ ବିଚ୍ୟୁତ କରାଇ ଗୋଟିଏ ବ୍ୟକ୍ତିର ସେଇ ଜିନିଷ ପାଇଁ ଯେଉଁ ଧାରଣା ରହିଥିବ, ବିଜ୍ଞାପନ ଦେଖିଲା ପରେ ତା ଧାରଣାଟି କ'ଣ ହେଇଥାଏ? ବଦଳି ଯାଇଥାଏ। ବିଜ୍ଞାପନ କଳାର ମୂଳ ବୈଶିଷ୍ଟ୍ୟ ହେଉଛି ଏହା ଯେ ଅନ୍ୟର ମନକୁ ତାର ଯେଉଁ ପୂର୍ବ ସ୍ଥିତି ବା ପୂର୍ବ ଭାବନାରୁ ତାକୁ ବଦଳାଇ ଦେଇ କିପରି ଭାବରେ ନିଜ ଆଡ଼କୁ ଚୁମ୍ବକବତ୍ ଆକର୍ଷିତ କରିଥାଏ, ତାହା ହେଉଛି ବିଜ୍ଞାପନ କଳାର ମୂଳ ଉଦ୍ଦେଶ୍ୟ। ସମସ୍ତେ ଜାଣିଥିବେ, ଯେତେବେଳେ ଗୋଟେ ଜିନିଷ ପ୍ରତି ଯେଉଁପରି ଭାବରେ ମନୋଭାବ ଥାଏ, ତା'ର ଏକ ଆକୃଷ୍ଟ ବିଜ୍ଞାପନ ଦେଖି ସାରିଲା ପରେ ସେ ଜିନିଷ ପ୍ରତି ଧାରଣା ବଦଳିଯାଏ ଏବଂ ସେଇ ଜିନିଷ କି ହେଇଥାଉ କି ସେବା ହେଇଥାଉ, ଯେତେବେଳେ ବିଜ୍ଞାପନ ଦେଖି ସାରିଲା ପରେ ତା ପ୍ରତି ମଧ୍ୟ ଆକୃଷ୍ଟ ହୋଇଥାନ୍ତି ବା ଆଗ୍ରହାନ୍ୱିତ ହୋଇଥାନ୍ତି। ତାହା ହିଁ ହେଉଛି ବିଜ୍ଞାପନର ମୂଳ ଭିତ୍ତି, ବିଜ୍ଞାପନର ମୂଳ ବୈଶିଷ୍ଟ୍ୟ। ବିଜ୍ଞାପନର ଉଦ୍ଦେଶ୍ୟ ସମ୍ପର୍କରେ ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବା। ଆଜିର ଆଲୋଚନାଟି କିପରି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ଯଦି କିଛି ପ୍ରଶ୍ନ ରହିଛି ମନରେ, ତାହେଲେ ମଧ୍ୟ କମେଣ୍ଟ ବକ୍ସରେ ପଚାରି ପାରିବେ। ଭିଡ଼ିଓଟିକୁ ଯଦି ଲାଇକ୍ କରିନାହାନ୍ତି, ପ୍ରଥମେ ଲାଇକ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you.